କାହା ପାଟିରେ ବାଡବତା ନାହିଁ, ଯିଏ ଯାହା ପାରିଲେ କହିଲେ। ଏପଟେ ରାଲି ଗାଡି, ସେପଟେ ମହିଳାଙ୍କ ଲମ୍ବା ଲାଇନ୍। ଏପଟେ ପଡୁଛି ଜିନ୍ଦାବାଦ, ସେପଟେ କହୁଛନ୍ତି ମନ୍ତ୍ରୀ ଠକିଦେଲେ। କ୍ରୀଡାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସାମ୍ନାରେ ଶହ ଶହ ଗରା ମାଠିଆ। ମହିଳାମାନେ ତାତିଲେ, ମନ ଇଚ୍ଛା କ୍ରୀଡାମନ୍ତ୍ରୀଙ୍କୁ ଶୁଣାଇଲେ। ନିର୍ବାଚନୀ ପ୍ରଚାରରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଆସିବା କଥା ଗାଁ ମହିଳାଙ୍କ କାନରେ ପଡ଼ିବା ପରେ ଏ ହେଉଛି ତା ପରର ଦୃଶ୍ୟ। କାହା ପାଟିରେ ବାଡବତା ନାହିଁ, ଯିଏ ଯାହା ପାରିଲେ କ୍ରୀଡା ମନ୍ତ୍ରୀଙ୍କୁ ମନ ଇଚ୍ଛା କହିଲେ। ପିଇବା ପାଣି ପାଇଁ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଗାଁ ସରପଞ୍ଚଙ୍କଠୁ ଆରମ୍ଭ କରି କ୍ରୀଡାମନ୍ତ୍ରୀ ସମସ୍ତଙ୍କୁ ଗୁହାରି କରି କରି ନୟାନ୍ତ ହୋଇପଡ଼ିଲେଣି କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତର ବାସିନ୍ଦା। ହେଲେ କେହି ବି ମୁଣ୍ଡ କାନ ହଲାଇଲେ ନାହିଁ। ଶେଷରେ କ୍ରୀଡାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ବାଟରେ ଘେରିଲେ ଲୋକେ। ଏ ମାଙ୍କୁ ଟିକେ ଦେଖନ୍ତୁ, ଏଇ ବୟସରେ ପାଣି ମୁନ୍ଦାଏ ପାଇଁ ରାଜରାସ୍ତାକୁ ଧାଇଁ ଆସିଛନ୍ତି।
ଆମକୁ ପାଣି ଦଉନାହିଁ ମନ୍ତ୍ରୀ। କାହିଁ ୟାକୁ ଆମେ ମନ୍ତ୍ରୀ କରିଥିଲୁ? କାହିଁ ମନ୍ତ୍ରୀ କରିଥିଲୁ? ହେଲା ଆରେ।
ଏ ହେଉଛି କାକଟପୁର ନିର୍ବାଚନ ମଣ୍ଡଳୀର ନଗର ରେଡକ୍ରସ ଛକର ଦୃଶ୍ୟ। ପୁରା ଅଞ୍ଚଳରେ ଗରା ମାଠିଆ ଗଡୁଛି। ମନ୍ତ୍ରୀ କେମିତି ଯିବେ ବାଟ ପାଇଲେନି। ଶେଷରେ ଅଧା ବାଟରେ ମନ୍ତ୍ରୀକୁ ଲୋକହସା ହେବାକୁ ପଡ଼ିଲା। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।